ସମୟ ପରିବର୍ତ୍ତନ ହେବା ସାଙ୍ଗେ ମେଡ଼ିକାଲ ସାଇନ୍ସର ଟେକ୍ନୋଲୋଜି ମଧ୍ୟ ପରିବର୍ତ୍ତନ ହେଉଛି। ଅତ୍ୟାଧୁନିକ ମେସିନ୍ ସବୁ ଆସୁଛି ରୋଗୀମାନଙ୍କର ଚିକିତ୍ସା ପାଇଁ। ଆଜି ଆମେ ଡିସ୍କସନ୍ କରିବା ଲେଜର ଟ୍ରିଟମେଣ୍ଟ ଉପରେ। ଆମର ୟୁରୋଲୋଜି ସବଜେକ୍ଟରେ କେଉଁ କେଉଁ ଜାଗାରେ ଆମେ ଲେଜର ୟୁଜ୍ କରୁଛେ ଏବଂ ଲେଜର ୟୁଜ୍ କରିବାର ଆମର ଆଡ଼ଭାଣ୍ଟେଜ୍ କ'ଣ, କ'ଣ ଆମକୁ ଅଧିକା ଆଡ଼ଭାଣ୍ଟେଜ୍ ମିଳିବ ନର୍ମାଲ ପ୍ରୋସିଡ଼ିଓର ଅପେକ୍ଷା ଏବଂ ତା'ର ଡିସଆଡ଼ଭାଣ୍ଟେଜ୍ କ'ଣ। ପ୍ରଥମେ ଆମେ ଜାଣିବା ଲେଜର ଟ୍ରିଟମେଣ୍ଟ କ'ଣ। ଲେଜର ଗୋଟେ ଏନର୍ଜି। ଯେମିତିକି ଆମେ ପ୍ରଥମେ କୌଣସି ଜିନିଷ କାଟିବା ବା ଭାଙ୍ଗିବା ପାଇଁ ଆମେ ମେକାନିକାଲ ଏନର୍ଜି ୟୁଜ୍ କରୁଛେ, ଆମେ ନାଇଫ୍ ୟୁଜ୍ କରୁଛେ, ବ୍ଲେଡ୍ ୟୁଜ୍ କରୁଛେ। ଲେଜର ସେମିତି ଏକ ପ୍ରକାର ଏନର୍ଜି। ସେ ଭିନ୍ନ ଭିନ୍ନ ଟାଇପ୍ର ଲେଜର ଥାଏ। ଭିନ୍ନ ଭିନ୍ନ ଜିନିଷ ପାଇଁ ଭିନ୍ନ ଭିନ୍ନ ଟାଇପ୍ର ଲେଜର ୟୁଜ୍ କରାଯାଏ। ସେଇ ଏନର୍ଜିଟା ଆମର ଟିସ୍ୟୁ ବା ଆମର ଶରୀରର ମାଂସ ଇତ୍ୟାଦିକୁ କାଟିବା ପାଇଁ ୟୁଜ୍ ହେଇପାରେ। ଯଦି ବ୍ଲିଡ଼ିଂ ଥିବ, ତାକୁ ବନ୍ଦ କରିବା ପାଇଁ ମଧ୍ୟ ୟୁଜ୍ ହେଇପାରେ। ଶରୀରରେ ଥିବା ଷ୍ଟୋନ୍ ମାନଙ୍କୁ ଗୁଣ୍ଡ କରିବା ପାଇଁ ମଧ୍ୟ ୟୁଜ୍ ହେଇପାରେ। ତ ନର୍ମାଲି ଆମର ବହୁତ କମନଲି ୟୁରୋଲୋଜି ସବଜେକ୍ଟରେ ଆମେ ଡିଲ୍ କରୁଛୁ ପ୍ରୋଷ୍ଟେଟ୍ ଏବଂ କିଡ଼ନୀ, ୟୁରେଟର ବା ବ୍ଲାଡର ଷ୍ଟୋନ୍ ଏବଂ ବ୍ଲାଡର ଟ୍ୟୁମର ଇତ୍ୟାଦି ଆମେ ଡିଲ୍ କରୁଛୁ। ଏସବୁ ଆଗରୁ ପ୍ରଥମେ ଓପନ୍ ବା କାଟିକିରି ଅପରେସନ୍ କରାଯାଉଥିଲା। ତାପରେ ଧୀରେ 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 ସାଇନ୍ସ ଡେଭଲପ୍ କଲା ଏବଂ ଆମେ ମିନିମାଲି ଇନଭେସିଭ୍ ଟେକ୍ନିକ୍ ଦ୍ୱାରା ସେସବୁ ଅପରେସନ୍ କଲେ। ଯେମିତି ପ୍ରୋଷ୍ଟେଟ୍ ପାଇଁ ଆମେ TURP କଲେ, ଟ୍ରାନ୍ସ ୟୁରେଥ୍ରାଲ ରିସେକ୍ସନ୍ ଅଫ୍ ପ୍ରୋଷ୍ଟେଟ୍। ଏଥିରେ ଆମେ ଇଲେକ୍ଟ୍ରିକ୍ କରେଣ୍ଟ ୟୁଜ୍ କରୁଥିଲେ ପ୍ରୋଷ୍ଟେଟ୍କୁ କାଟିବା ପାଇଁ। ଷ୍ଟୋନ୍ ପାଇଁ ଆମେ ବ୍ଲାଡରରେ ବା ୟୁରେଟରରେ ବା କିଡ଼ନୀ ମଧ୍ୟକୁ ପ୍ରବେଶ କରିକି ମେକାନିକାଲ ଏନର୍ଜି, ଯେଉଁଟା ମେକାନିକାଲ ଏନର୍ଜି ମାଧ୍ୟମରେ ଷ୍ଟୋନ୍କୁ ଗୁଣ୍ଡ କରୁଥିଲେ। କିନ୍ତୁ ଏବେ ଅତ୍ୟାଧୁନିକ ପ୍ରଣାଳୀରେ ଆମେ ଲେଜର ମାଧ୍ୟମରେ ସେସବୁ ଜିନିଷ ଆମେ କରିପାରୁଛୁ। ତାର ଆଡ଼ଭାଣ୍ଟେଜ୍ କ'ଣ? ଯଦି ଆମେ ପ୍ରୋଷ୍ଟେଟ୍ ସର୍ଜରୀକୁ ଆଜି ନେବା, ପ୍ରୋଷ୍ଟେଟ୍ ସର୍ଜରୀ, ପ୍ରୋଷ୍ଟେଟ୍ ଗୋଟେ ଭାସ୍କୁଲାର ଅର୍ଗାନ, ଯେଉଁଟା ଆମ ମୂତ୍ରାଶୟର ମୁଖ ଭାଗରେ ଥାଏ। ଯଦି ଏହାର ଆକାରରେ ବୃଦ୍ଧି ଘଟେ, ତାହେଲେ ମୂତ୍ରକୁ ସେ ଅବରୋଧ କରିଥାଏ ଏବଂ ବାରମ୍ବାର ସମସ୍ୟା ସବୁ ଦେଖାଦେଇଥାଏ। ତେଣୁକରି ସମୟ ସମୟରେ ଆମକୁ ପ୍ରୋଷ୍ଟେଟ୍ର ଅପରେସନ୍ କରିବାକୁ ପଡ଼ିଥାଏ। ପ୍ରାୟତଃ ଏବେ ଓପନ୍ ପ୍ରୋଷ୍ଟେଟ୍ କରାଯାଉ ନାହିଁ। ଯଦି ପ୍ରୋଷ୍ଟେଟ୍ଟା ବହୁତ ବଡ଼ ହେଇଥିବ, ତାହେଲେ ଓପନ୍ ସର୍ଜରୀ କରାଯାଉଛି। ଯଦି ପ୍ରୋଷ୍ଟେଟ୍ ମିଡ଼ିୟମ୍ ସାଇଜ୍ର ହେଇଥିବ କିମ୍ବା 100 120 ଗ୍ରାମ ଯାଏଁ, ତାହେଲେ ଆମେ ତାକୁ ବିନା ଅପରେସନ୍ ଦ୍ୱାରା ଚିକିତ୍ସା କରୁଛେ। ଆମେ ମୂତ୍ରନଳୀରେ ପ୍ରବେଶ କରିକି ପ୍ରୋଷ୍ଟେଟ୍ଟିକୁ କାଟିକି ବାହାର କରୁଛେ। ଯଦି ଏଥିପାଇଁ ଆମେ ଦୁଇ ପ୍ରକାର ଲେଜର ୟୁଜ୍ କରୁଛେ, ଗୋଟେ ହଲମିୟମ୍ ଲେଜର ଆଉ ଥୁଲିୟମ୍ ଲେଜର, ଆଉ ଗୋଟେ ହେଲା ଆମର ଗ୍ରୀନ୍ ଲାଇଟ୍ ଲେଜର। ଲେଜର ମାଧ୍ୟମରେ ଅପରେସନ୍ କରିବା ଦ୍ୱାରା ଆଡ଼ଭାଣ୍ଟେଜ୍ ହେଲା ପେସେଣ୍ଟର କମ୍ ହସ୍ପିଟାଲ ଷ୍ଟେ, ହସ୍ପିଟାଲରେ ପେସେଣ୍ଟକୁ କମ୍ ଦିନ ରହିବାକୁ ପଡ଼େ, ନମ୍ବର ୱାନ୍। ନମ୍ବର ଟୁ ହେଲା ପେସେଣ୍ଟର ପେନ୍ କମ୍ ଥାଏ, ପୋଷ୍ଟ ଅପରେଟିଭ୍ ପେନ୍ କମ୍ ଥାଏ। ଲେଜର ଦ୍ୱାରା ଅପରେସନ୍ କଲେ ପ୍ରୋଷ୍ଟେଟ୍ରେ ମାନେ ଅପରେସନ୍ ପରେ ପେନ୍ କମ୍ ଥାଏ ଏବଂ ବ୍ଲିଡ଼ିଂ କମ୍ ହୁଏ। ଯଦି ଲେଜରରେ ଆପଣ ଅପରେସନ୍ କରିବେ, ପ୍ରୋଷ୍ଟେଟ୍ରୁ ବ୍ଲିଡ଼ିଂଟା କମ୍ ହେବ। ତେଣୁକରି କେତେଜଣ ପେସେଣ୍ଟ ଥାନ୍ତି, ଯେଉଁମାନେ ହାର୍ଟ ପେସେଣ୍ଟ, ହାର୍ଟର ମେଡ଼ିସିନ୍ସ ଖାଉଥାନ୍ତି, ସେମାନଙ୍କର ପ୍ରୋଷ୍ଟେଟ୍ ସର୍ଜରୀ ଯଦି ଦରକାର ପଡ଼େ, ହାର୍ଟ ମେଡ଼ିସିନ୍ ଆମେ ରୋକି ନପାରିବା, ତାହେଲେ ଆମେ ଲେଜର ମାଧ୍ୟମରେ ସର୍ଜରୀ କଲେ ଡେଫିନାଇଟଲି ସେମାନେ ସେଇ ମେଡ଼ିସିନ୍ କଣ୍ଟିନ୍ୟୁ କରିବେ, ରକ୍ତ ପତଳା କରୁଥିବା ମେଡ଼ିସିନ୍, ଏବଂ ତାପରେ ମଧ୍ୟ ଲେଜର ସର୍ଜରୀ ଆମେ ପ୍ରୋଷ୍ଟେଟ୍ର କରିପାରିବା। ଏବଂ ନର୍ମାଲି ଲେଜର ମାଧ୍ୟମରେ ସର୍ଜରୀ କଲେ ପେସେଣ୍ଟକୁ ଆମେ ନେକ୍ସଟ ଡେ ବା ସେମ୍ ଡେ ଡିସଚାର୍ଜ କରିପାରିବା, depending on the size of the prostate। ଏବଂ ତାପରେ ସେକେଣ୍ଡ ହେଲା ପୋଷ୍ଟ ଅପରେଟିଭ୍ ପେନ୍ ନଥାଏ, କାରଣ ପେସେଣ୍ଟକୁ ଟ୍ରାକ୍ସନ୍ ଇତ୍ୟାଦି ଦେବାକୁ ପଡ଼ିନଥାଏ। ତେଣୁକରି କ୍ୟାଥେଟର ଆମେ ଗୋଟେ 2 3 ଦିନ ଭିତରେ ବହୁତ ପେସେଣ୍ଟଙ୍କର କାଢ଼ିପାରୁ ଆମେ। ତ ଏଇଟା ହେଲା ଆଡ଼ଭାଣ୍ଟେଜ୍। ଯଦି ଆମେ ଷ୍ଟୋନ୍ ସର୍ଜରୀ ପାଇଁ ଯିବା ଆମେ, ତାହେଲେ ଷ୍ଟୋନ୍ ସର୍ଜରୀରେ ଆମେ ହଲମିୟମ୍ ଲେଜର ଦ୍ୱାରା ଷ୍ଟୋନ୍କୁ ଆମେ ବ୍ରେକ୍ କରିଥାଉ। ମୂତ୍ରନଳୀ ବାଟେ ଆମେ ପ୍ରବେଶ କରୁ ମୂତ୍ରାଶୟ ଭିତରକୁ ବା ବ୍ଲାଡର ଭିତରକୁ। ତାପରେ ଆମେ ଧୀରେ ଧୀରେ ୟୁରେଟର ଭିତରେ ଯିବା। ଯେଉଁଠି ଷ୍ଟୋନ୍ଟା ଥିବ, ଆମେ ସେଇଠି ଯାଇ ପହଞ୍ଚି ଆମର ଲେଜର ଫାଇବର ମାଧ୍ୟମରେ ଷ୍ଟୋନ୍କୁ ଗୁଣ୍ଡ କରିଥାଉ। ଏହାର ଆଡ଼ଭାଣ୍ଟେଜ୍ ହେଲା ଆପଣ ଷ୍ଟୋନ୍ ମାଇଗ୍ରେଟ୍ କରେନି। ଯେତେ ହାର୍ଡ଼ ଷ୍ଟୋନ୍ ଥିଲେ ମଧ୍ୟ ଲେଜର ତାକୁ ଭାଙ୍ଗିପାରେ। ଷ୍ଟୋନ୍ଟିକୁ ଲେଜର ଚୁରା କରିଦିଏ, ତେଣୁକରି ତାର ପିସ୍ ଗୁଡ଼ାକ କାଢ଼ିବା ବି ଦରକାର ପଡ଼େନି ଏବଂ ରେସିଡୁଆଲ୍ ଷ୍ଟୋନ୍ ରହିବା ବା ଅପରେସନ୍ ପରେ ଷ୍ଟୋନ୍ ରହିବାର ଚାନ୍ସେସ୍ ବହୁତ କମ୍ ଥାଏ। ଯଦି ଆମେ ଦେଖିବା କିଡ଼ନୀରେ ଛୋଟ ଛୋଟ ଷ୍ଟୋନ୍ ଗୁଡ଼ିକ ପାଇଁ ଆଗରୁ PCNL କରାଯାଉଥିଲା। କିଡ଼ନୀକୁ ପଙ୍କଚର କରିକି ଆମେ ଏଣ୍ଟର କରିକି ତା ଦେହରୁ ଷ୍ଟୋନ୍ କାଢ଼ୁଥିଲୁ। କିନ୍ତୁ ଏବେ ଅତ୍ୟାଧୁନିକ ମାଧ୍ୟମରେ ଫ୍ଲେକ୍ସିବୁଲ୍ ୟୁରେଟରୋସ୍କୋପ୍ ଆସିଛି, ଯଦ୍ୱାରା ଆମେ ମୂତ୍ରନଳୀ ବାଟେ ତଳପଟେ ଯାଇ କିଡ଼ନୀରେ ପହଞ୍ଚୁଛେ ଏବଂ ଲେଜର ରଶ୍ମି ମାଧ୍ୟମରେ ସେ ଷ୍ଟୋନ୍ଟିକୁ ସେଠାରେ ଗୁଣ୍ଡ କରିଦେଉଛେ ଏବଂ ବାହାରି ଆସୁଛେ, ଯାହାକୁ ଆମେ RIRS ବା ରେଟ୍ରୋଗ୍ରେଡ୍ ଇଣ୍ଟ୍ରାରେନାଲ୍ ସର୍ଜରୀ। ତା ମାନେ ହେଲା ଆମେ ପରିସ୍ରା ରାସ୍ତା ବାଟୁ ଆମେ କିଡ଼ନୀ ଭିତରେ ପଶିକି ତା ଭିତରେ ଅପରେସନ୍ କଲେ କରିପାରୁଛେ। ତେଣୁକରି ଏଇଟା ଏବଂ RIRS କରିବା ପାଇଁ ଲେଜର ପାଖରେ ଥିବା ନିହାତି ଭାବେ ଆବଶ୍ୟକ। ଏବଂ ଯଦି ଆମେ ଦେଖିବା ବ୍ଲାଡର ଟ୍ୟୁମର, ଯଦି କୌଣସି ବ୍ଲାଡର ଟ୍ୟୁମର ଥାଏ, ଆମେ କ'ଣ କରୁ? ଏବେ ଲେଜର ଟେକ୍ନିକ୍ରେ ଆମେ ବ୍ଲାଡର ଟ୍ୟୁମରଟାକୁ ଆଗରୁ କ'ଣ ଇଲେକ୍ଟ୍ରିକ୍ କରେଣ୍ଟରେ ଆମେ ଛୋଟ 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 ପିସ୍ କରି କାଟିକି ବାହାର କରୁଥିଲେ। ଏବେ ଲେଜର ଦ୍ୱାରା ଆମେ ବ୍ଲାଡର ଟ୍ୟୁମର ବେସ୍ରୁ ଆମେ ରିସେକ୍ଟ କରିକି ତାକୁ ଇନ୍ ଟୋଟୋ ବା କମ୍ପ୍ଲିଟ୍ ବ୍ଲାଡର ଟ୍ୟୁମରଟାକୁ ଆମେ କାଟିକି ବାହାର କରିପାରିବା, ଛୋଟ ଛୋଟ ବ୍ଲାଡର ଟ୍ୟୁମର। ସେଇଟା ଗୋଟେ ଆଡ଼ଭାଣ୍ଟେଜ୍। ଏବଂ ସାର୍କମସିଜନ୍ ଇତ୍ୟାଦି କେତେଟା ପ୍ରୋସିଡ଼ିଓରରେ, ଏକ୍ସଟର୍ନାଲ୍ ପ୍ରୋସିଡ଼ିଓରରେ ଆମର ଲେଜର ମଧ୍ୟ ୟୁଜ୍ ହେଉଛି।
ତେଣୁକରି ଯଦି ଆମର ସମୟ ପରିବର୍ତ୍ତନ ସାଙ୍ଗେ ସବୁ ଜିନିଷ ପରିବର୍ତ୍ତନ ହେଉଛି, ସର୍ଜିକାଲ ଟେକ୍ନିକ୍ ମଧ୍ୟ ପରିବର୍ତ୍ତନ ହେଉଛି, ମେଡ଼ିସିନ ମଧ୍ୟ ପରିବର୍ତ୍ତନ ହେଉଛି, ଲେଜର ଏକ ଅତ୍ୟାଧୁନିକ ଉପାୟ, ଯାହାଦ୍ୱାରା ଆମେ ବେଶୀ ଆଡ଼ଭାନ୍ସଡ କେୟାର ଆମେ ପେସେଣ୍ଟକୁ ପ୍ରୋଭାଇଡ଼ କରିପାରୁଛୁ। ଡିସଆଡ଼ଭାଣ୍ଟେଜ୍ ଲେଜରରେ ଗୋଟେ କଷ୍ଟ is a ଡିସଆଡ଼ଭାଣ୍ଟେଜ୍, ଯେଉଁଥିପାଇଁ ଆମେ ମେସିନ୍ଟା କିଣିବା ପାଇଁ ଗୁଡ଼ାଏ କଷ୍ଟ ପଡ଼ିଥାଏ। ସେଇଟା ଗୋଟେ ଡିସଆଡ଼ଭାଣ୍ଟେଜ୍। ଆଉ ପ୍ରାୟତଃ ଲେଜରର ବେଶୀ କିଛି ଡିସଆଡ଼ଭାଣ୍ଟେଜ୍ ନାହିଁ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।